ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ମହିଳା ସମାଜ ଦ୍ୱାରା ରଜ ମଉଜ ପର୍ବ ମହା ଆଡମ୍ବରରେ ପାଳନ କରାଯାଇଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ପାଳନ କରାଯାଉଛି ବୋଲି ବ୍ରାହ୍ମଣ ମହିଳା ସମାଜର ସଭାପତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ସମ୍ମାନିତ ଅତିଥି ଭାବେ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ପି ମହେଶ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ବ୍ରାହ୍ମଣ ସମାଜର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ପାଢ଼ୀ, ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ଶ୍ରୀମତୀ ବସନ୍ତ ମଞ୍ଜରୀ ବକ୍ସିପାତ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପିଠା ପ୍ରତିଯୋଗିତା ଓ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ବ୍ରାହ୍ମଣ ମହିଳା ସମାଜ ଶକ୍ତି ବାହିନୀର ପ୍ରେସିଡେଣ୍ଟ। ସମସ୍ତେ ତ ଆମେ କୋଭିଡ଼ ନିୟମକୁ ମାନି ଏପର୍ଯ୍ୟନ୍ତ ଚାଲିଛୁ ଆଉ ଏଇ ନିୟମକୁ ନେଇ ହିଁ ଆମେ ରଜ ପର୍ବ ପାଳନ କଲୁ। ଆମର ଶକ୍ତି ବାହିନୀର ଗୋଟେ ଅନନ୍ୟ ଉଦ୍ୟମ ଥିଲା ଯେ ଯେଉଁ ଗାଁ ହେଉ, ସହର ହେଉ, ଆଜି ଯେଉଁ ପର୍ବପର୍ବାଣି ଲୋପ ପାଇଯାଉଛି, ଆମର ସଂସ୍କୃତି, ଆମ ପରମ୍ପରା ଲୋପ ପାଇଯାଉଛି, ତାକୁ କେମିତି ଆମେ ପୁନର୍ଜୀବିତ କରିବୁ, ସେଇ ଆଶାକୁ ରଖିକିରି ଶକ୍ତି ବାହିନୀ ଏହା ଗୋଟେ ପ୍ରୟାସ କରିଥିଲା ରଜ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ। ଏବଂ ସବୁ ଶକ୍ତି ବାହିନୀ ସଦସ୍ୟମାନେ ମଧ୍ୟ ଉତ୍ସାହ ନେଇ ଆସିଥିଲେ ଏବଂ ଆମେ ଯଦି ଅର୍ଗାନାଇଜ୍ କରିଥିଲୁ, ଆମେ ସବୁ ବର୍ଗର ମହିଳାମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ ଏବଂ ନିମନ୍ତ୍ରିତ ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଥିଲେ। ଆଉ ସେମାନେ ଯେମିତି ଶକ୍ତି ବାହିନୀର ବି ସାଥ ଦେବେ, ଅନ୍ୟାନ୍ୟ ମହିଳାମାନଙ୍କୁ ମଧ୍ୟ ଏଥିରେ ମାନେ ଇନକ୍ଲୁଡ଼ କରିବାକୁ ସେମାନେ ଚାହୁଁଛନ୍ତି ଯେ ଆମେ ଆମର ଯେଉଁ ପରମ୍ପରାଟା ଅଛି, ଯେଉଁଟାକି ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି, ସେଇ ପରମ୍ପରାକୁ ପୁଣି ଆମେ ଉଜ୍ଜୀବିତ କରିବାକୁ ଚାହୁଁଛୁ। ଆଉ ସେଇଟା ସବୁଆଡ଼େ ଗୋଟେ ଆମର ମେସେଜ୍ ହେବ ଯେ ନାଇଁ, ଓଡ଼ିଶାବାସୀ ଆଉ ଓଡ଼ିଶାର ମହିଳାମାନେ ଏପର୍ଯ୍ୟନ୍ତ ତାଙ୍କ ପରମ୍ପରାକୁ ଛାଡ଼ି ନାହାନ୍ତି, ଯେଉଁଟାକି ଅନନ୍ୟ, ଆକର୍ଷଣୀୟ ଏବଂ ଅତି ମର୍ଯ୍ୟାଦାଜନକ ମଧ୍ୟ। ଆଉ ଏଇଟା ଯେଉଁ ରଜ ପର୍ବଟା ତ କେବଳ ଉତ୍ସବ ଗୋଟେ ନୁହେଁ, ଏହା କିଛି ସାଇଣ୍ଟିଫିକ୍ ରିଜନ୍ ବି ଅଛି। ଯେମିତି ଅଦ୍ୟ ଆଷାଢ଼ର ପ୍ରଥମ 12 ବାରିଶ ପଡ଼ିଲା ମାତ୍ରେ ଆମର ଏଇ ରଜ ପର୍ବଟା ଆରମ୍ଭ ହେଉଛି। ଆଉ ସବୁ ରଜବତୀ ଆମର କୁଆଁରୀମାନେ ସବୁ ରଜ ଦୋଳି ଖେଳି, ଗୀତ ଗାଇ, ନୂଆ ନୂଆ ଡ୍ରେସ୍ ପିନ୍ଧି, ଆଉ ଗୋଡ଼ରେ ଅଳତା, ପାଦରେ ଅଳତା ପିନ୍ଧି ସବୁ ଏହାକୁ ମା ଉତ୍ସବରେ ପାଳନ କରୁଛନ୍ତି। ଆଉ ସେଥିପାଇଁ ଆମର ପିଠା ପ୍ରତିଯୋଗିତା ମଧ୍ୟ ରଖାହେଇଥିଲା, ଯେଉଁଠି ପୋଡ଼ ପିଠା ବି ମେନ୍ ଆକର୍ଷଣ ଥିଲା। ପୋଡ଼ ପିଠା, ଆରିସା ପିଠା, ଏମିତି ସବୁ ବିଭିନ୍ନ ପିଠା ବି କରିଥିଲେ। ଆଉ ଆମର ମୁଖ୍ୟ ଅତିଥି ଭାବେ ଆମେ ଏନ୍ ଭାସ୍କର ସାର୍ଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ, ଆଉ ଯିଏକି ଆମକୁ ଆହୁରି ଅଧିକ ଉତ୍ସାହିତ କରିଥିଲେ ଆଉ ପ୍ରେରଣା ବି ସେମାନେ ଦେଇଥିଲେ ଆମର ମୁଖ୍ୟ ଅତିଥି, ତା ସହିତ ସମ୍ମାନୀୟ ଅତିଥିମାନେ, ଯେ ନାରୀ ଶକ୍ତି ମାନେ କେବଳ ଦୁର୍ଗା ଶକ୍ତି ନୁହଁ, ସେଇଟା ଏମିତି ଗୋଟେ ଶକ୍ତି ଯାହାକି ସମାଜକୁ ସୁଦୃଢ଼ ଭାବେ ବାନ୍ଧି ରଖିବ ଏବଂ ସବୁଗୁଡ଼ିକ ଯେଉଁ ପରମ୍ପରା ହେଉ କିମ୍ବା ନାରୀ ଶକ୍ତି ହେଉ, ସବୁଗୁଡ଼ିକୁ ଗୋଟେ ଥରେ ସେ ପରିପ୍ରକାଶ କରିପାରିବ। ଆଉ ଏଇ ରଜ ପର୍ବରେ ଏହା ହିଁ ମୁଖ୍ୟ ଆକର୍ଷଣ ଥିଲା ଆଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର।